ନମସ୍କାର, ସ୍ନେହା ଆୟୁଷ ସମ୍ବଲପୁରୀ ବ୍ଲଗ ଅନୁ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ପନିର ତରକାରୀ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ତରକାରୀ, ବହୁତ ଟେଷ୍ଟି ତରକାରୀ। ତ ଭିଡ଼ିଓରେ ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ପାଖେ ଯେନ୍ ଅଛି ବେଲ୍ ଆଇକନ୍ଟାକେ ଦବେଇ ଦଉନ୍, ତ ମୋର ସବୁ ଭିଡ଼ିଓ ଆପଣମାନେ ଶୀଘ୍ର ପାଇପାରିବେ। ତ ପନିର ନେଇଛେ ଏଇଟା 200 ଗ୍ରାମ, ଗୋଟେ କ୍ୟାପ୍ସିକମ୍ ନେଇଛେ। ଗ୍ୟାସଟାକେ ଅନ୍ କର୍ମା। ଏବେ ଗୋଟେ କଢ଼େଇ ବସେଇ ଦେଇଛେ ଆଉ 2 ଚାମଚ ତେଲ ଦେଇଛେ। ଆଉ ଏଟା ଦୁଇଟା ପିଆଜ କାଟିଥିଲି, ଏଟାକେ ଟିକେ ଫ୍ରାଏ କରିଦେମା। ଗୋଟେ ଟମାଟୋ ନେଇଛେ, ତାହାକେ ବି ଫ୍ରାଏ କରିଦେମା। ଗୋଟେ ସାଇଡ଼୍ରେ ଏଇଟା କାଢ଼ିଦେମା। କଢ଼େଇ ବସେଇଲି, ଏବେ ଦେଇ ଦେଇଛେ ତେଲ, ରିଫାଇନ୍ ତେଲ। ପନିରକେ ଫ୍ରାଏ କର୍ମା। ଲୋ ଫ୍ଲେମ୍ରେ ଫ୍ରାଏ କର୍ମା, ଯଦି ହାଇ ଫ୍ଲେମ୍ ଦେବେ ବୋଲେ ପୋଡ଼ିଯିବା। ଏବେ ପନିରଟାକେ କାଢ଼ିଦେମା। ଏବେ ଯେନ୍ କ୍ୟାପ୍ସିକମ୍ ଥିଲା ତ ତାକେ ବି ଫ୍ରାଏ କରିଦେମା। ଆଉ ସାଇଡ଼୍ରେ ଏଇଟା ପାଣି ଦେଇଛେଁ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଛେଁ ଆଉ ଅଳ୍ପ ଟିକେ ଲୁଣ ଦେଇଦେମି ଏଥି। ଆଉ ଯେନ୍ ଛଣା ହେଇଥିଲା ପନିରକେ ଏଥି ପକେଇଦେମା। ତ ଲୁଣ ପାଣିରେ ପକାଇଲେ ଟିକେ ସଫ୍ଟ ହେସି ଆଉ ଲୁଣ ପାଣିଟା ବି ଭିତରକେ ପଶବା। ତ କ୍ୟାପ୍ସିକମ୍ ବି ଏଇଟା ଫ୍ରାଏ ହେଇଯାଇଛି, ଏଟାକେ କାଢ଼ିଦେମା। ତେବେ ମସଲା ନେଇଛେ ମୁଇଁ ଏଇଟା ଜିରା, ଧନିଆ ଆଉ ତେଜପତ୍ର ଦୁଇଟା, ମିର୍ଚା ତିନିଟା, ଡାଲଚିନି, ହଳଦୀ, ଅଦା, ଲେସୁନ। ଏଟାକେ ମୁଇଁ ପେଷ୍ଟ କରମି। ଆଉ ଯେନ୍ ପିଆଜ ଟମାଟୋ କାଟିଥିଲି ତାକେ ବି ପେଷ୍ଟ କରିଦେମି। ତେବେ ମସଲା ଟିକେ କଷିଦେମା। କାଶ୍ମୀରୀ ଲଙ୍କା ପାଉଡ଼ର ନେଇଥିଲି ଏଇଟା, ବେଶୀ ରାଗ ଲାଗେ ନାଇଁ ଲାଗେ, ଏଇଟା କଲର୍ ଲାଗି ଦେଇଛି। ଏଟାକେ ଭଲ କରି କଷିଦେମା ମସଲାଟା। ମସଲାଟା ବି ଏଇଟା ହେଇଯାଇଥିଲା। ଆଉ ଯେନ୍ ପିଆଜ ଟମାଟୋ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ତାକେ ବି ମୁଇଁ ଏଇଟା ଦେଇ ଦେଇଛେଁ ଆଉ ଭଲ କରି କଷି ଦେଇଛେଁ। ତେଜପତ୍ରଟା ଆମର ପହିଲା ମନେ ପଡ଼ିଲାନି ତ ମୁଁ ପରେ ଦେଇ ଦେଇଥିଲି। ତ ଏବେ କ୍ୟାପ୍ସିକମ୍କେ ଦେଇ ଦେଇଛେଁ ଆଉ ଯେନ୍ ପନିର ପକେଇଥିଲି ତ ତାକେ ଚିପିକି ଦେଇ ଦଉଛେ। ଏଟାକେ 2 ମିନିଟ୍ ତକ୍ ଟିକେ କଷିଦେମା।
ସ୍ୱାଦ ଅନୁସାରେ ଲୁଣ ଦେମା। 2 ମିନିଟ୍ ଏବେ ହେଇଯାଇଛି। ଭଲସେ ଏଇଟା କଷି ବି ହେଇଗଲା। ପାଣି ଦେମା। ଦୁଇଟା କାଜୁ ପେଷ୍ଟ କରିଥିଲି ଦେଇଦେଇଛେ, ଆଉ ଏଇଟା କସ୍ତୁରୀ ମେଥି ଟିକେ ଦେଇଦେଇଛେ। ଏଭରେଷ୍ଟ ପନିର ମସଲା ଦେଇଦେଇଛେ। ଆଉ ଧନିଆ ପତ୍ର କାଟିକି ଦେଇଦେଇଛି। ରେଡ଼ି ହେଇଯାଇଛି ମୋର ପନିର ତରକାରୀ। ଗ୍ୟାସ୍ ଟିକେ ଏବେ ବନ୍ଦ କରିଦେଇଛେ ଆଉ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ରେଡ଼ି ହେଇଗଲା ମୋର ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପନିର ତରକାରୀ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟ କରି କରି କହିବେ କେନ୍ତା ହେଇଛି ମୋର ପନିର ତରକାରୀ। ତ ଭିଡ଼ିଓ ଟିକେ ମୁଇଁ ଏଇନେ ଏଣ୍ଡ କନି ରହିଲି।